ମାଇକ୍ରୋସଫ୍ଟ ୱାର୍ଡ଼ର ଗୋଟେ କ୍ଲାସ୍ ମୁଁ ଆପଣଙ୍କୁ ଆଜିର ଦେଖେଇବି, ଯେଉଁଟାକି ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ମୋ ଠାରୁ ନେଉଛନ୍ତି, ଫଟୋସପ୍, ପେଜ୍ ମେକର, କୋରେଲର DTP editing, graphic design course ଯେଉଁଗୁଡ଼ାକ ମୋ ଠାରୁ, ମାନେ ମୋ ପାଖରୁ ଯେଉଁମାନେ ପେନ୍ଡ୍ରାଇଭ୍ରେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ନେଉଛନ୍ତି, ସେଥିରେ ମୁଁ ଏବେ ଗୋଟେ ନୂଆ ବିଷୟ ଆଡ଼୍ କରୁଛି, ଯେଉଁଟାକି ମାଇକ୍ରୋସଫ୍ଟ ୱାର୍ଡ଼। ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେହେତୁ ଆପଣ DTP କରୁଛନ୍ତି, ଗ୍ରାଫିକ୍ ଡିଜାଇନ୍ କୋର୍ସ ବି କରୁଛନ୍ତି, ତେଣୁ DTP course ହିସାବରେ ମୁଁ ଆପଣଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ର ଭିଡ଼ିଓ ଗୁଡ଼ାକ ଏବେ ତିଆରି କରୁଛି। ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ ଦେବି, ଆଉ ଯେଉଁମାନେ ମୋ ଠାରୁ ଆଗରୁ ପେନ୍ଡ୍ରାଇଭ୍ ନେଇଛନ୍ତି ସେମାନଙ୍କୁ ଦେବି ଏବଂ ଯେଉଁମାନେ ଏଥରକ ନୂଆ ନେବେ ସେମାନଙ୍କୁ ମଧ୍ୟ ମୁଁ ସେମାନଙ୍କୁ ମାଇକ୍ରୋସଫ୍ଟ ୱାର୍ଡ଼ର ଏଇ ଯେଉଁ DTP କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ କେମିତି କ'ଣ ସବୁ କାମ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସେ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେବି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁମାନେ ନୂଆ ବି ଶିଖୁଛନ୍ତି, ଯେଉଁମାନେ DCA, PGDCA course ବି ଶିଖୁଛନ୍ତି, ସେମାନେ ବି ମାଇକ୍ରୋସଫ୍ଟ ୱାର୍ଡ଼ ଶିଖିବା ଦରକାର। ତେଣୁ ମୁଁ ଯେଉଁ ପ୍ରୋସେସ୍ରେ ବୁଝାଉଛି, ଆପଣ ଖାଲି ମୋତେ ଟିକେ କମେଣ୍ଟ ବକ୍ସରେ କହିବେ ମୋର ବୁଝେଇବାର ଟେକ୍ନିକ୍ଟା ଆପଣଙ୍କୁ କେମିତି ଲାଗିଲା। ମୋ ବୁଝେଇବାର ଟେକ୍ନିକ୍ଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ଟିକେ ଖାଲି କମେଣ୍ଟ ବକ୍ସରେ କହିବେ। ଯେଉଁଠି ଆପଣ ବୁଝିପାରୁନାହାନ୍ତି, ଯଦି କ୍ରିଟିକାଲ୍ ଲାଗୁଛି ତାହେଲେ ଜଣାଇବେ, ଯଦି ସହଜ ଲାଗୁଛି ତାହେଲେ ବି ଜଣାଇବେ। ଆଉ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦେଖନ୍ତୁ, ମାନେ ସବସ୍କ୍ରାଇବ୍ କରିବା କିଛି ଆବଶ୍ୟକତା ନାହିଁ, ଆପଣ ଖାଲି ଦେଖନ୍ତୁ। ସବସ୍କ୍ରାଇବ୍ ମୁଁ ଚାହୁଁନି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଦେଉଛି, DTP editing, designing, Photoshop, page maker, କୋରେଲର, ଏହାର ଦାମ ରହୁଛି 1350 ଟଙ୍କା। ଏବଂ ତା ସହିତ ଇଏ ମୁଁ ଏବେ ଗୋଟେ ନୂଆ ବିଷୟ ଆଡ଼୍ କରୁଛି, ତାର ଗୋଟେ ସାମ୍ପୁଲ୍ ଆପଣଙ୍କୁ ଦେଖେଇବି। ତ ଏଇ ଯେଉଁ ଫର୍ମାଟ୍ ପେଣ୍ଟର, ମାଇକ୍ରୋସଫ୍ଟ ୱାର୍ଡ଼ରେ ଫର୍ମାଟ୍ ପେଣ୍ଟରର ବହୁତ ଗୁଡ଼ିଏ କାମ ଅଛି। ତ ସେଇ ଫର୍ମାଟ୍ ପେଣ୍ଟରରେ ଆମେ କେମିତି କ'ଣ କାମ କରିବା, ମାନେ ଇଏ ଗୋଟେ ପାର୍ଟ, ଏଇ ଯେଉଁ ଭିଡ଼ିଓ କ୍ଲାସ୍ଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପାର୍ଟ, ଜଷ୍ଟ ଗୋଟେ ପାର୍ଟ। ତ ୟାର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇବି ଯେ ଫର୍ମାଟ୍ ପେଣ୍ଟରରେ କାମ କ'ଣ। ଠିକ୍ ଅଛି, ଫର୍ମାଟ୍ ପେଣ୍ଟରରେ କାମ କ'ଣ, ଆମର କେମିତି କ'ଣ ବହୁତ ଇମ୍ପୋର୍ଟାଣ୍ଟ କାମ ଏଥିରେ କରାଯାଇପାରିବ ଏଇ ଫର୍ମାଟ୍ ପେଣ୍ଟରରେ। ତେଣୁ ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ନୂଆ ବି ଦେଖୁଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଶିଖୁଛନ୍ତି, ସେମାନେ ବି ବହୁତ ଜିନିଷ ଏଥିରେ ଜାଣିବା ପାଇଁ ପାଇବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଫର୍ମାଟ୍ ପେଣ୍ଟର, ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ହୋମ୍ ମେନୁରେ ଅଛି। ଆମେ ବର୍ତ୍ତମାନ ଯେହେତୁ ହୋମ୍ ମେନୁରେ ଅଛନ୍ତି, ଏଇଟା ହେଉଛି ହୋମ୍ ମେନୁ, ଏଇଟା ହେଉଛି ଇନସର୍ଟ ମେନୁ, ଏଇଟା ପେଜ୍ ଲେଆଉଟ୍, ରେଫରେନ୍ସ, ଏଗୁଡ଼ା ସବୁ ତା ପାଇଁ ଆଗକୁ ପଢ଼ିବା। କିନ୍ତୁ ଏଇ ଯେଉଁ ହୋମ୍ ମେନୁରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଗୁଡ଼ା ଆମକୁ ଆଗ ଦେଖିବା ପାଇଁ ପଡ଼ିବ। ଫର୍ମାଟ୍ ପେଣ୍ଟରଟା ହେଉଛି ବହୁତ ଗୋଟେ ମାନେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ଆମେ ଏଥିରେ ବହୁତ ଗୁଡ଼ିଏ ଜିନିଷ ଖୁବ୍ ସହଜରେ କରିପାରିବା। ଫର୍ମାଟ୍ ପେଣ୍ଟର ମନେ ରଖନ୍ତୁ, ଏଇ ଜିନିଷଟା ଫର୍ମାଟ୍ ପେଣ୍ଟର ହୋମ୍ ମେନୁରେ ଅଛି। ତ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏଠି ଦେଉଛି, ଏଥିରେ କ'ଣ କ'ଣ ସବୁ କାମ ହେଇପାରିବ। ମନେ କରନ୍ତୁ ଏଥିରେ ଯେଉଁ ଲେଖା ହେଇଛି ଓଡ଼ିଶା, ତ ଓଡ଼ିଶା ଯେଉଁ ଲେଖା ହେଇଛି, ମନେ କରନ୍ତୁ ଏଇଟା ଗୋଟେ ଜିନିଷ ବୋଲ୍ଡ ଅଛି। ଠିକ୍ ଅଛି, ଏଇଟା ମନେ କରନ୍ତୁ ବୋଲ୍ଡ ଅଛି। ତ ୟା ପରେ ଆଉ ଦୁଇ ଚାରିଟା ଖଣ୍ଡେ ଯେଉଁଟା ବୋଲ୍ଡ ଅଛି, ମାନେ ନର୍ମାଲ ଅଛି, ସେଇଟାକୁ ମୁଁ ବୋଲ୍ଡ କରିବା ପାଇଁ ଚାହୁଁଛି। ତେଣୁ ମୋତେ ସବୁ ଜାଗା ଦେଖନ୍ତୁ, ଏଠି ସପୋଜ ଏଇଠି ଅଛି, କେଉଁଠି ଏଇଠି ଧର ସପୋଜ ଅଛି ଓଡ଼ିଶା, ତ ୟାକୁ ମୁଁ ସିଲେକ୍ଟ କରିବି, ଏଠି ବୋଲ୍ଡ କରିବି। ତାପରେ ଏଠି ମନେ କରନ୍ତୁ ସିଲେକ୍ଟ ଅଛି ଓଡ଼ିଶା, ତ ୟାକୁ ସିଲେକ୍ଟ କଲି, ବୋଲ୍ଡ କଲି। ମନେ କରନ୍ତୁ ଏଠି ଆଉ ଗୋଟେ ଅଛି ଓଡ଼ିଶା, ତ ୟାକୁ ସିଲେକ୍ଟ କଲି, ବୋଲ୍ଡ କଲି। କିନ୍ତୁ ଏତେ କାମ କରିବା ଅପେକ୍ଷା, ସିଲେକ୍ଟ କର, ବୋଲ୍ଡ କର, ସିଲେକ୍ଟ କର, ବୋଲ୍ଡ କର, ଏତେ କାମ କରିବା ଅପେକ୍ଷା ଫର୍ମାଟ୍ ପେଣ୍ଟରେ ସେ କାମଟା କେମିତି କ'ଣ କରିବି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଥିରେ Control Z, Control Z, Control Z, ଅର୍ଥାତ୍ ସବୁ ଯାକ ପୁଣି ନର୍ମାଲ କରିଦେଲି ଏବଂ ଗୋଟିଏ ୱାର୍ଡ଼କୁ କେବଳ ବୋଲ୍ଡ ରଖିଲି। ତ ମୁଁ ଏବେ କ'ଣ କରିବି ନା, ସପୋଜ ମୁଁ ଏଇ ଯେଉଁ ଓଡ଼ିଶା ଲେଖା ହେଇଛି, ୟାକୁ ବୋଲ୍ଡ କରିବା ପାଇଁ ଯାଉଛି, ଚାହିଁବି। ତେଣୁ ଏଇ ଯେଉଁ ଓଡ଼ିଶା ଲେଖା ହେଇଛି, ୟାରି ଉପରେ ମୁଁ କ୍ଲିକ୍ କରିବି, ଫର୍ମାଟ୍ ପେଣ୍ଟର ଉପରେ କ୍ଲିକ୍ କରିବି, ତାପରେ ଏ ଓଡ଼ିଶା ଉପରେ ଯେଉଁଟା ଅଛି, ଏଇ ଓଡ଼ିଶା ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବି। ଠିକ୍ ଅଛି, ଏଇଟା ବୋଲ୍ଡ ହେଇଗଲା। ବୋଲ୍ଡ ହେବା ସହିତ ଏଇ ଯେଉଁ ପ୍ରଥମ ପାରାଗ୍ରାଫଟା ବି ତା ପାଖକୁ ଚାଲିଗଲା, କାରଣ ଏଠି ଦୁଇଟା ଫଙ୍କସନ୍ ଆପଣ ଲକ୍ଷ୍ୟ କରନ୍ତୁ। ତ ଏଇ ଯେଉଁ ଜିନିଷଟା, ତ ଏଇଟା ପ୍ରଥମ ପାରାଗ୍ରାଫଟା ଏଇଠୁ ଛାଡ଼ିକି ରହିଛି, ଏ ପାରାଗ୍ରାଫ ମଧ୍ୟ ସେଇଠୁ ଛାଡ଼ିକି ରହିଛି। ତ ଦୁଇଟା ଫଙ୍କସନ୍ ଏଥିରେ କାମ କଲା। ପ୍ରଥମ କଥା ହେଲା ଏଇ ଯେଉଁ ପାରାଗ୍ରାଫଟା ଛାଡ଼ିକି ରହିଲା ଏବଂ ବୋଲ୍ଡ ହେଇଗଲା। ଠିକ୍ ଅଛି, ତ ମନେ କରନ୍ତୁ ମୁଁ ଏଇଠି ପୁଣି କ୍ଲିକ୍ କଲି, ତାପରେ ଫର୍ମାଟ୍ ପେଣ୍ଟରେ କ୍ଲିକ୍ କଲି, ଏଠି ଓଡ଼ିଶା ଲେଖା ହେଇଛି, ୟାରି ଉପରେ ମୁଁ କ୍ଲିକ୍ କରିଦେଉଛି, ଏଇଟା ବୋଲ୍ଡ ହେଇଗଲା। ତାପରେ ମୁଁ ପୁଣି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରିକିରି ଆଉ ଯେଉଁଠି ଓଡ଼ିଶା ଲେଖା ହେଇଥିବ, ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ଓଡ଼ିଶା ହେଇଗଲା। ମନେ କରନ୍ତୁ ମୁଁ ଏଠି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରିକିରି ଆଉ ଯେଉଁଠି ଓଡ଼ିଶା ଲେଖା ହେଇଥିବ, ମୁଁ ସେଇଠି କ୍ଲିକ୍ କରିଦେଲେ ଓଡ଼ିଶା ଲେଖା ହେଇଗଲା। ଜାଣିପାରିଲେ ଫର୍ମାଟ୍ ପେଣ୍ଟର କାମ କ'ଣ? ମନେ କରନ୍ତୁ ମୁଁ ଏଇଟାକୁ ପୁଣି ଟିକେ ମାନେ ପ୍ରଥମ ଯେଉଁ ଅଛି ଆମର, ଏଇଟା କ'ଣ କୁହନ୍ତି, ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ। ଫାଷ୍ଟ ଲାଇନ୍ଟାକୁ ମୁଁ ଆଉ ଟିକେ ଏପଟକୁ ଆଣିବା ପାଇଁ ଚାହିଁବି, ଏଇଠି ଆଣିବି। ତ ସବୁ ଯାକ ଏଇଠି ଆଣିବା ପାଇଁ ଚାହିଁବି। ଠିକ୍ ଅଛି, ତ ମୋତେ ସବୁ ଜାଗା ଆଉ ସିଲେକ୍ଟ କରିକିରି ପୁଣି ଏଇଠୁ ଆଣିବା ପାଇଁ ପଡ଼ିବ, ପୁଣି ଆକୁ ସିଲେକ୍ଟ କରିକିରି ଆକୁ ଏଠୁ ଆଣିବା ପାଇଁ ପଡ଼ିବ। ତ ଏତେ କାମ ମୁଁ ନ କରିକିରି Control Z, Control Z, Control Z ମାରୁଛି। ଠିକ୍ ଅଛି, ସପୋଜ ମୁଁ ଓଡ଼ିଶାଟାକୁ ମୁଁ ଏଇଠୁ ରଖିବା ପାଇଁ ଚାହୁଁଛି, ତ ଏଇଠି ମୁଁ କ'ଣ କରିବି ନା, ଏଇ ଜାଗାରେ କ୍ଲିକ୍ କରିବି, ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରିବି, ମୁଁ ଏଇଠି କ୍ଲିକ୍ କରିଦେବି। ଦେଖନ୍ତୁ, ଏତିକ ଜାଗା ଛାଡ଼ିଗଲା। ତାପରେ ମୁଁ ଏଠି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରିଦେଉଛି, ଦେଖନ୍ତୁ ଏତିକ ଜାଗାରେ ରହିଗଲା। ଫର୍ମାଟ୍ ପେଣ୍ଟର ପୁଣି ଏଠି କ୍ଲିକ୍ କଲି, ଦେଖନ୍ତୁ ଏତିକ ଜାଗାରେ ଇଏ ରହିଗଲା। ତାପରେ ପୁଣି ଫର୍ମାଟ୍ ପେଣ୍ଟର, ପୁଣି ଏଠି କ୍ଲିକ୍ କଲି, ଏତିକି ଜାଗାରେ ରହିଗଲା।
ପୁଣି ଫର୍ମାଟ୍ ପେଣ୍ଟର ଏଇଠି କ୍ଲିକ୍ କଲି, ସେ ତାର ଅଟୋମେଟିକ୍ ଏଇଠି ରହିଗଲା। ତ ଏଇଟା ହେଲା ଫର୍ମାଟ୍ ପେଣ୍ଟର କାମ। ମନେ କରନ୍ତୁ ସେମିତି ଯଦି ଆମେ ଓଡ଼ିଶା ଲେଖିକିରି ୟାକୁ କରିବା କ'ଣ, ଅଣ୍ଡରଲାଇନ୍ ଆମେ ଯଦି ଦେଇଥିବା, ତ ନେକ୍ସଟ ୱାର୍ଡ଼ ମୁଁ ଗୋଟେ ଅଣ୍ଡରଲାଇନ୍ ଦେବା ପାଇଁ ଚାହୁଁଛି। ତେଣୁ ଓଡ଼ିଶାରେ କ୍ଲିକ୍ କରିକିରି, ମାନେ ଏଇଟା ଅଣ୍ଡରଲାଇନ୍ ଅଛି ପ୍ଲସ୍ ବୋଲ୍ଡ ବି ଅଛି, ତେଣୁ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ଏଇଠି ଓଡ଼ିଶାରେ କ୍ଲିକ୍ କଲି, ଅଣ୍ଡରଲାଇନ୍ ହେଇଗଲା। ତାପରେ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ଏଠି ଓଡ଼ିଶାରେ କ୍ଲିକ୍ କଲି, ନାଇଁ, ଏଠି କେବଳ ଗୋଟିଏ ୱାର୍ଡ଼ ସିଲେକ୍ଟ ହେଲା। ତେଣୁ ଏଠି ଓଡ଼ିଶାରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଦେଖନ୍ତୁ ଅଣ୍ଡରଲାଇନ୍ ହେଇକି ରହିଗଲା। ତ ଏଇଟା ହେଉଛି ଆପଣଙ୍କର ଫର୍ମାଟ୍ ପେଣ୍ଟରର କାମ। ତାପରେ ଫର୍ମାଟ୍ ପେଣ୍ଟର ମୁଁ କଣ୍ଟ୍ରୋଲ ଜେଡ୍ ମାରୁଛି, କଣ୍ଟ୍ରୋଲ ଜେଡ୍ ମାରୁଛି, କଣ୍ଟ୍ରୋଲ ଜେଡ୍ ମାରିଲି, କଣ୍ଟ୍ରୋଲ ଜେଡ୍ ମାରିଲି। ତ ଫର୍ମାଟ୍ ପେଣ୍ଟରରେ ଆଉ ଗୋଟେ କାମ ମୁଁ ଆପଣଙ୍କୁ ଏଠି କହିଦେଉଛି, ଠିକ୍ ଅଛି। ମନେ କରନ୍ତୁ ଆମେ ଏଇ ପାରାଟାକୁ ଏଇଠୁ ସିଲେକ୍ଟ କରୁଛି ଏଇଠୁ, ଠିକ୍ ଅଛି। ମୁଁ ଏଇଠୁ ସିଲେକ୍ଟ କରିକିରି ମନେ କରନ୍ତୁ ମୁଁ ଏଇଠୁ ଗୋଟେ ମାନେ ଗୋଟେ ଡଟ୍ କିମ୍ବା ସିରିଏଲ୍ ନମ୍ବର ଦେବା ପାଇଁ ଚାହିଁବି, ତ ଏଇଠି କ୍ଲିକ୍ କରିକିରି ସପୋଜ ମୁଁ ଏଇଠି ଗୋଟେ ସିରିଏଲ୍ ନମ୍ବର ଦେଲି, ମାନେ ଏଇଟା ହେଲା 1 ନମ୍ବର, ଠିକ୍ ଅଛି। ଏଇଟାକୁ ମୁଁ ଟିକେ ଏପଟକୁ ଦେଇଦେବି, ଏଇଠି ମୋର 1 ନମ୍ବର ଷ୍ଟାର୍ଟ ହେଲା, ଏଇଟାକୁ ବୋଲ୍ଡ କରିଦେଲି, ଠିକ୍ ଅଛି, ସିଲେକ୍ଟ କରି ବୋଲ୍ଡ କରିଦେଲି। ତ ତାପରେ ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ 2 କରିବି, ତ ଏଇଟା ହେଲା 1 ନମ୍ବର। ତାପରେ ଏଇ ପାରାଟାକୁ ମୁଁ ସିଲେକ୍ଟ କରିକିରି 2 କରିବି। ତେଣୁ ମୁଁ ଏଠି କ'ଣ କରିବି ନା, ଏଇଠି କ୍ଲିକ୍ କରୁଛି, ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରୁଛି, ତାପରେ ଯଦି ଏଇଠି ମୁଁ କ୍ଲିକ୍ କରିଦେଉଛି, ଦେଖନ୍ତୁ ଏଇଟା ଅଟୋମେଟିକ୍ 2 ହେଇଗଲା। ତ ମୋତେ ଆଉ 2 ଟାଇପ୍ କରିବା ପାଇଁ ପଡ଼ିଲା ନାହିଁ, କିମ୍ବା ଅଟୋମେଟିକ୍ ଭାବରେ ଏଇଟା ଯେଉଁ ସିରିଏଲ୍ ନମ୍ବର ମେନସନ୍ ହେବ, ମନେ କରନ୍ତୁ ମୁଁ ଏଇଠି ରଖିକିରି ଯଦି ଗୋଟେ ଏଣ୍ଟର ମାରୁଛି, ଏଇଟା ଅଟୋମେଟିକ୍ 3 ହେଇଯିବ। ମୁଁ କିବୋର୍ଡ଼ରେ ଏଣ୍ଟର ମାରିଲି, ସେଇଟା 3 ହେଇଗଲା। ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିକିରି ଏଣ୍ଟର ମାରିବି, ଏଇଟା 4 ହେଇଗଲା। ତ ଏଇଟା ହେଲା ଆପଣଙ୍କର ଫର୍ମାଟ୍ ପେଣ୍ଟର କାମ। ବହୁତ ବଢ଼ିଆ ଜିନିଷଟା, ଏଥିରେ ଆପଣ କରିପାରିବେ। ତାପରେ ମନେ କରନ୍ତୁ ମୁଁ ଏଇଠି ସିଲେକ୍ଟ କରିକିରି ଏଥିରେ ଗୋଟେ ଆଉ ଗୋଟେ ଯେକୌଣସି ଗୋଟେ ସିମ୍ବଲ ଦେବା ପାଇଁ ଚାହିଁବି, ଠିକ୍ ଅଛି। ତ ଏଇଠି କ୍ଲିକ୍ କରୁଛି, ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ମୁଁ ଏଇ ସିମ୍ବଲଟା ଦେବା ପାଇଁ ଚାହିଁବି ଏବଂ ଏଇଟାକୁ ଏପଟକୁ ଟିକେ ଟାଣିଦେବି, ଏପଟକୁ ଏଇଠି ରଖିବି ଏବଂ ଏଇ ଜିନିଷଟାକୁ ମଧ୍ୟ ଏପଟକୁ ଟାଣିକିରି ଏଇଠି ରଖିଦେବି। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ତା ଓଭର ମାନେ ବାହାରକୁ ପଳେଇଲା, ତ ଏଇଠି ଟାଣିକିରି ଏଇଠି ପକେଇଦେବି, ଠିକ୍ ଅଛି। ତ ଏଇଟାକୁ ଆଉ ଟିକେ ତା ପାଖକୁ ଦେଇଦେବି, ଏଇଟାକୁ ଆଉ ଟିକେ ଏପଟକୁ ଦେଇଦେବି, ଏଇଟାକୁ ଟିକେ ଏପଟକୁ ଦେଇଦେବି। ତ ଏଇଟା ଗୋଟେ ସାଇଜ୍ ହେଇକିରି ୟା ପାଖରେ ରହିଗଲା, ଠିକ୍ ଅଛି। ତ ମନେ କରନ୍ତୁ ମୁଁ ସେଇ ଜିନିଷଟାକୁ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବି, ଏଠି କଣ୍ଟିନ୍ୟୁ କରିବି, ଏଠି କଣ୍ଟିନ୍ୟୁ କରିବି, 1 2 3 4 5ଟା, ଏଇ 5ଟା ଜାଗାରେ ମୁଁ କଣ୍ଟିନ୍ୟୁ କରିବି। ତେଣୁ ମୋତେ ଆଉ ବାରମ୍ବାର ସେଠି ଆଉ କ୍ଲିକ୍ କରିବା ପାଇଁ ପଡ଼ିବ ନାହିଁ। ମୁଁ ଏଇଠି କ୍ଲିକ୍ କଲି, ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଦେଖନ୍ତୁ ଏଇଟା ଏଇ ଚିହ୍ନଟା ଏଠିକି ପଳେଇ ଆସିଲା। ତାପରେ ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ପୁଣି ଏଠି କ୍ଲିକ୍ କଲି, ଏଇ ଜାଗାଟା ପଳେଇ ଆସିଲା। ତାପରେ ମୁଁ ଏଠି ମାନେ ଆମର କର୍ସରଟା ଏଇଠି ଥିବ, ଠିକ୍ ଅଛି, ଏଇ ପାରାରେ ଥିବ। ତେଣୁ ମୁଁ ଏଠି ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି ଏଠି, ତାପରେ ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଏଠି କ୍ଲିକ୍ କଲି, ସେ ଜିନିଷଟା ଦେଖନ୍ତୁ ଏଇଭଳିଆ ଚିହ୍ନଟା ପଳେଇ ଆସିଲା। ଜାଣିପାରିଲେ ନା ଆଉ କିଛି ଡାଉଟ୍ ରହିଲା? ଫର୍ମାଟ୍ ପେଣ୍ଟରରେ ଏଇଭଳିଆ ବହୁତ ଗୋଟେ କାମ ଆପଣଙ୍କର ହେଇପାରିବ। ତାପରେ control Z, control Z, control Z, control Z, control Z, control Z ମାରିକି ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଆମେ ଯେଉଁ ଏଇଟା ସିନା ଗୋଟେ ସିମ୍ବଲ ଦେଲେ, କିନ୍ତୁ ଆମେ ସିରିଏଲ୍ ନମ୍ବର ବି ମେଣ୍ଟେନ୍ କରିପାରିବା, ଠିକ୍ ଅଛି। ମନେ କରନ୍ତୁ ABCD ଏଥିରେ ଦେବା, ତ ଏଠି ସିଲେକ୍ଟ କଲି, ସିଲେକ୍ଟ କରିବା ପରେ ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରୁଛି, ମନେ କରନ୍ତୁ ଏଇଟା ଆମେ ଏ କରିବା, ଠିକ୍ ଅଛି। ଏ କରିକିରି ବୋଲ୍ଡ ଏଇଟା କରିବା। ତେଣୁ ଏଇଠି ସିଲେକ୍ଟ କଲି, ଏଇଟାକୁ ଟିକେ ମୁଁ ଏପଟକୁ ଦେଇଦେଲି, ଠିକ୍ ଅଛି। ଏପଟକୁ ଦେଲା ପରେ ମନେ କରନ୍ତୁ ଆମେ ଏଠି ଏ ରହିଲା, ତ ମନେ କରନ୍ତୁ ମୁଁ ଏଇଟାକୁ କରିବି ବି, ଠିକ୍ ଅଛି, ଏଇଟାକୁ କରିବି ବି। ତେଣୁ ଏଇଠି କ୍ଲିକ୍ କରିକିରି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କଲି, ଏଇଠି ଯଦି ପ୍ରେସ୍ କରୁଛି ଏଇଟା ବି ହେଇଗଲା। ମନେ କରନ୍ତୁ ମୁଁ ଏଇଟାକୁ ସି କରିବି, ତେଣୁ ମୁଁ ଏଇଠି କ୍ଲିକ୍ କରିକିରି ଏଇଠି ଯଦି କ୍ଲିକ୍ କରୁଛି, ସରି, ଏଇଟା ହେଲା ବି। ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିକିରି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରି ଏଇଠି କ୍ଲିକ୍ କରୁଛି, ନାଇଁ, ଏଇଠି କ୍ଲିକ୍ କରୁଛି, ଫର୍ମାଟ୍ ପେଣ୍ଟରେ କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ସି ଏଇଟା ହେଇଗଲା। ତ ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିକିରି ଫର୍ମାଟ୍ ପେଣ୍ଟରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ନାଇଁ, ଆମେ ଯେତେବେଳେ ତଳକୁ ତଳକୁ ଯିବା ସେତେବେଳେ ସେ ବୋଧେ ଏଇଟା ଅଟୋମେଟିକ୍ ନେଉଛି ବି ସି, ଠିକ୍ ଅଛି। ଆମର A B C D E F ଏମିତି ହିସାବରେ ରଖିବା ପାଇଁ ଯଦି ଚାହିଁବା, ତେବେ ଆମର ଏଠି ରହିଲା ଏ, ଫର୍ମାଟ୍ ପେଣ୍ଟର, ଏଇଠି କ୍ଲିକ୍ କଲି ବି, ତାପରେ ଏଇଠି କ୍ଲିକ୍ କଲି ଏଇଟା ସି ରହିଲା, ଏଇଟା ଅଟୋମେଟିକ୍ ଦେଖନ୍ତୁ ଏଇଟା ଡି ରହିଗଲା, ଠିକ୍ ଅଛି। ତାପରେ ଏଠି ଅଟୋମେଟିକ୍ ରହିଲା ଇ ରହିଲା, ତାପରେ ଫର୍ମାଟ୍ ପେଣ୍ଟର ଏଇଠି କ୍ଲିକ୍ କରୁଛି ଏଫ୍ ରହିଗଲା, A B C D E F। ତ ଏଥିରେ ଆମକୁ ମାନୁଆଲି ଟାଇପ୍ କରିବା ପାଇଁ ପଡ଼ିଲା ନାହିଁ, ତ ଅଟୋମେଟିକ୍ ଏଟା ହେଇଗଲା। ଫର୍ମାଟ୍ ପେଣ୍ଟର ଏଇଭଳିଆ କାମ ଯେଉଁଟାକି ଆପଣଙ୍କର ବହୁତ କାମରେ ଲାଗିବ। ଫର୍ମାଟ୍ ପେଣ୍ଟର ଫଙ୍କସନ୍ଟାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ, ଆପଣ ବହୁତ କାମ ସହଜରେ କରିପାରିବେ।